ଏବେ କୁହ ବୀରଗଣେ, ଆମେ ତ ଏବେ ସାଗର ନିକଟରେ ପହଞ୍ଚିଗଲୁ। ସମ୍ପାତିଙ୍କ ଯୋଗୁଁ ଆମେ ସ୍ୱର୍ଣ୍ଣମୟ ଲଙ୍କା ଗୋଟକ ଦେଖିପାରିଲେ। ଏବେ କୁହ ବୀରଗଣେ, ତୁମ୍ଭମାନଙ୍କ ମଧ୍ୟରୁ କିଏ ସପ୍ତ ସାଗର ପାରି ହୋଇ ମାଙ୍କ ସନ୍ଧାନ ଆଣିପାରିବ? କୁହ ତୁହେ ଅଷ୍ଟ ବୀର ମନେ କରି ସ୍ଥିର, କେ ଯାଇ ପାରିବ ଏବେ ସାଗର ଲଙ୍ଘିର? ସାଗର ସେ ପାରି ଅଟେ ଯେ ଲଙ୍କା ଭୁବନ, ସେଠାରେ ରାଜୁତି କରୁଅଛି ଦଶାନନ। ଜଗତ ଜନନୀ କୁସେ କରିଛି ହରଣ, ଜାଣି ଶୁଣି ଡାକୁଛି ସେ ଆପଣା ମରଣ। ସାଗରେ କୂଳରେ ଆମ୍ଭେ ସମ୍ପାତି ଭେଟିଲେ, ତାଙ୍କ ସାହାଯ୍ୟରେ ଆମ୍ଭେ ଲଙ୍କାକୁ ଦେଖିଲେ। ଯେବେ ନ ଆଣିବା ଆମ୍ଭେ ସତୀଙ୍କ ସନ୍ଧାନ, ସୁଗ୍ରୀବ ରାଜଙ୍କ ହସ୍ତେ ଲଭିବା ମରଣ। ଚିତ୍ତ ଥୟ କରି ଏବେ କୁହ ତୁ ବିଚାରି, କିଏ ଯିବ ଲଙ୍କା ପୁର ନିବାସ ଯେ ପାଇ? ଏବେ କୁହ ବୀରଗଣେ, ତୁମ୍ଭମାନଙ୍କ ମଧ୍ୟରୁ କିଏ ସପ୍ତ ସାଗର ପାରି ହୋଇ ମାଙ୍କର ସନ୍ଧାନ ଆଣିପାରିବ?
ନଳ ସେନାପତି, ତୁମେ ତ ମହାଯୋଦ୍ଧା, ତୁମେ କୁହ କେତେ ଯୋଜନ ଯାଇ ଆଉ କେତେ ଯୋଜନ ଆସିପାରିବ?
ଅଙ୍ଗଦ, ମୋ ମନ ମଧ୍ୟରେ ସ୍ଥିର କରିଛି ହଜାରେ ଯୋଜନ ଡେଇଁପାରିବି, କିନ୍ତୁ ଫେରିବା ନିରୁପାୟ।
ନୀଳ ସେନାପତି, ତୁମେ ତ ମହାଯୋଦ୍ଧା, ତୁମେ କୁହ କେତେ ଯୋଜନ ଯାଇ ଆଉ କେତେ ଯୋଜନ ଆସିପାରିବ?
ଅଙ୍ଗଦ, ମୁଁ 600 ଯୋଜନ ଯାଇପାରେ, ହେଲେ ଫେରିବାଟା ନିରୁପାୟ।
ସୁଷଣ ମନ୍ତ୍ରୀ, ତୁମେ କୁହ ତୁମେ କେତେ ଯୋଜନ ଯାଇ ଆଉ କେତେ ଯୋଜନ ଆସିପାରିବ?
ଅଙ୍ଗଦ, ମୁଁ 1200 ଯୋଜନ ଯାଇପାରିବି, ହେଲେ ଫେରିବା ନିରୁପାୟ।
ହନୁ, ଏମାନଙ୍କ ଉପରେ କାହାରି ଉପରେ ଭରସା ନାହିଁ। ତେଣୁ ଯେଉଁ ଜଗତ ଜନନୀ ଅସୁରପୁରେ ରହିଲଣି। ସୁଗ୍ରୀବ ରାଜାଙ୍କ କଥିତ, ଯେବେ ନ ଆଣି ପାରିବା ସତୀଙ୍କ ସନ୍ଧାନ, ତେବେ ଆମ ମୁଣ୍ଡ ରହିବ ନାହିଁ ହନୁ, ତେବେ ଆମ ମୁଣ୍ଡ ରହିବ ନାହିଁ।
ବେଗେ ଯା ହନୁ ମନରେ ରଖ ପଣ ଭର, ତୋ ବିନୁ ଆନକେ ଲଙ୍ଘିବ କହ ସପ୍ତ ସାଗର। ଯେବେ ନ ଦେବାରେ ସତୀଙ୍କ ସନ୍ଧାନ ଆମ୍ଭେ ନେଇ, ସୁଗ୍ରୀରାଜ ହସ୍ତେ ପ୍ରାଣରେ ନିଶ୍ଚୟ ଯିବଟି ତହିଁ। ପ୍ରଭୁ ନାମ କରି ସ୍ମରଣ ହୁଅ ତୁ ଆଗ ସାର, ଦିଅ ମନ ପ୍ରାଣ ଢାଳିରେ ଜଗବନ୍ଧୁର ଗିରା। ହନୁ, ସେଇ ପ୍ରଭୁ ରଘୁନାଥଙ୍କ ପାଦରେ ମନ ପ୍ରାଣ ଢାଳି ଦେଇ ଯିବା ପାଇଁ ସଜ ହୁଅ ହନୁ, ଯିବା ପାଇଁ ସଜ ହୁଅ।
ଅଙ୍ଗଦ, ମନେ ପଡ଼େ ପୂର୍ବେ ବ୍ରହ୍ମଦେବଙ୍କ କଥା। ପୂର୍ବେ ବ୍ରହ୍ମଦେବ କହିଥିଲେ ମତେ, ଯିଏ ଚିହ୍ନିବ ତୋର କିରୀଟି କୁଣ୍ଡଳ ସେହି ତୋର ପ୍ରଭୁ। ଯେଉଁ ଦିନଠାରୁ ପ୍ରଭୁ ରଘୁନାଥଙ୍କୁ ଦର୍ଶନ କଲି, ସେହି ଦିନଠାରୁ ଏ ଜୀବନକୁ ତାଙ୍କ ପଦ ତଳେ ଉତ୍ସର୍ଗ କରିଦେଇଛି। ଯେବେ ତୁମ୍ଭମାନଙ୍କର ସୁଦୟ ହେବ, ଯେବେ ପ୍ରଭୁ ରଘୁନାଥ କରୁଣା କରିବେ, ତେବେ ନିଶ୍ଚୟ ମୁଁ ସପ୍ତ ସାଗର ପାରି ହୋଇ ମାଙ୍କ ସନ୍ଧାନ ନେଇ ଫେରି ଆସିବି। ତେବେ କୁହ ସର୍ବେ, ଜୟ ପ୍ରଭୁ ରଘୁନାଥଙ୍କର, ଜୟ ପ୍ରଭୁ କୋଦଣ୍ଡରାମଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମ।
ହନୁମାନ, ମୁଁ ଦେଖିବି ତୁମେ କେତେ ବଳ ପରାକ୍ରମ ନେଇ ଏ ସପ୍ତ ସାଗର ଲଙ୍ଘି ଲଙ୍କାପୁର ଆଡ଼େ ଯିବା ପାଇଁ।
ହେ ପ୍ରଭୁ ରଘୁନାଥ, ହେ ପ୍ରଭୁ କୋଦଣ୍ଡ ଧାରଣ, ତୁମରି ଆଶୀର୍ବାଦରେ ହନୁ ଆଜି ସପ୍ତ ସାଗର ଲଙ୍ଘନ କରି ମାଙ୍କ ସନ୍ଧାନ ନିମନ୍ତେ ଉପସ୍ଥିତ ଏଇ ମୈନାକ ପର୍ବତ ଉପରେ। ଜାଣେ ନାହିଁ ଲଙ୍କାପୁରରେ ମାଙ୍କର ସନ୍ଧାନ ପାଇବି ନା ନାହିଁ। ହେଲେ ମନରେ ସତ ସାହସ ଅଛି, କାହିଁକି ନା ଲଙ୍କାର ରାବଣ ଯେତେବେଳେ ମାଙ୍କୁ ଚୋରାଇ ନେଇଛି, କେଉଁଠି ନା କେଉଁଠି ନିଶ୍ଚୟ ରଖିଥିବ। ଲଙ୍କାର ଘର ଘରେ ପୁରେ ପୁରେ ଖୋଜିବି ମୋ ମା ଜଗତ ଜନନୀ। ହେ ପ୍ରଭୁ ରଘୁନାଥ, ମତେ ସାହା ହୁଅ।
ଏତେ ସାହସ ତୋର, ତୁ ଏ ସପ୍ତ ସାଗର ଲଙ୍ଘି ଲଙ୍କାପୁର ଆଡ଼େ ଯିବା? ଇନ୍ଦ୍ରଦେବଙ୍କ କଥିତ ମତେ ମୁଁ ରାକ୍ଷସୀ ରୂପ ଧାରଣ କରି ତୋର ଗତିରୋଧ କରିବାକୁ ଆସିଛି। ତୁ ମତେ ଜୟ କଲେ ତୋର ବୁଦ୍ଧି ବିକ୍ରମ ଜଣା ପଡ଼ିବ।